ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଯଦି ଆପଣ କୌଣସି ସ୍ଥାନରେ ଭଲ ଭାବେ ରହିବା ପାଇଁ ଭାବୁଛନ୍ତି, ତେବେ ପୁଣି ଥରେ ଭଲ ଭାବେ ଚିନ୍ତା କରନ୍ତୁ। ଆଜି ଆପଣଙ୍କୁ ନିଜ ଘର ବଦଳାଇବାକୁ ପଡ଼ିପାରେ। ଯଦି ଆପଣଙ୍କର ଇଚ୍ଛା ବିନା ଘର ବଦଳାଇବାକୁ ପଡ଼ିଥାଏ, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଆପଣ କେଉଁ କେଉଁ କାର୍ଯ୍ୟ କରିବେ ତାହା ବିଚାରାଧୀନ ମଧ୍ୟ ଅଛି। ଧନ ଲାଭର ସୂଚନା ମଧ୍ୟ ମିଳୁଛି। ସୌନ୍ଦର୍ଯ୍ୟ ଉପଭୋଗ ମଧ୍ୟ କରିପାରନ୍ତି। କଳ୍ପନା ବିଳାସୀ ମଧ୍ୟ ହେବେ। ସମାଜ ସେବା ପ୍ରତି ମନ ବଳାଇ ପାରନ୍ତି। ସରକାରୀ ଅର୍ଥ ଆପଣଙ୍କୁ ମିଳିପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ବୃଷ ରାଶି, ଆଜି ଆପଣ ଆତ୍ମନିର୍ଭରତାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରିବେ। ଘରେ କିମ୍ବା ସାଙ୍ଗମାନଙ୍କ ପାଖରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିର କରିବାକୁ ଥିଲେ ତାହା ନିଜେ ସ୍ଥିର କଲେ ଆପଣଙ୍କ ପାଇଁ ଭଲ ରହିବ। ସୁଖ ସମ୍ମାନ ଲାଭ କରିପାରନ୍ତି। ମନସ୍କାମନା ପୂର୍ଣ୍ଣ ହୋଇପାରେ। ବିବାଦରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ଉଜ୍ଜଳମୟ ହେବ। ମୂଲ୍ୟବାନ ଧାତୁ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ନାନାବିଧି ସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। ଗୁଣଜ୍ଞ ମଧ୍ୟ ହେବେ। ପାରିବାରିକ ସୁଖ ନିଶ୍ଚିତ ମିଳିବ। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମିଥୁନ ରାଶି, ଆଜି ଆପଣ ଏଭଳି କିଛି କରିବେ ଯାହାଦ୍ୱାରା ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଆଜି ଆପଣଙ୍କର ଯୋଗ୍ୟତା ଚରମ ସୀମାରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରଦର୍ଶନୀୟ, ପ୍ରଶଂସନୀୟ ରହିବ। ନିର୍ଭରଶୀଳ ନ ହୋଇ ସ୍ୱ ଇଚ୍ଛାରେ କାର୍ଯ୍ୟ କରିପାରନ୍ତି। ପରୋପକାରୀ ହେବେ ଏବଂ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିପାରନ୍ତି। କର୍ମକ୍ଷେତ୍ର ଉତ୍ସାହଜନକ ହେବ। ଘାତ ଚନ୍ଦ୍ରଭୋଗ ହେଉଥିବାରୁ ସତର୍କରେ ରହିବାକୁ ବା ଚଳିବାକୁ ମଧ୍ୟ ପଡ଼ିବ। ପ୍ରତିକାର, ଆଜି କଳା କୁକୁରକୁ ଆଜି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। କର୍କଟ ରାଶି, ଆଜି ଆପଣ ଦୈନନ୍ଦିନ ଚର୍ଚ୍ଚାରେ ଏକ ନୂଆ ଦିଗ ଦେବେ। ଆଜି ଆପଣ ସର୍ବଦା କାମ କରିବା ଅଭ୍ୟାସ ଛାଡ଼ି ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇପାରନ୍ତି। ପୁରୁଣା ବିଚାର ତ୍ୟାଗ କରି ଜୀବନରେ ନୂଆ ବିଚାର ମଧ୍ୟ ଆଣିପାରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସାମାନ୍ୟ ଶାରୀରିକ କ୍ଲେଶ ମଧ୍ୟ ଭୋଗ କରିପାରନ୍ତି। ରାହୁଙ୍କ ଏକାଦଶ ଭାବ ଯୋଗୁଁ ବ୍ୟବସାୟ ଲାଭଜନକ ରହିବ। ସରକାରୀ ମାନ୍ୟତା ନିଶ୍ଚିତ ମିଳିବ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗୁଁ ସତର୍କତାର ଚଳିବା ଉଚିତ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ସିଂହ ରାଶି, ଆଜି ଆପଣ ନିଜର ଉଗ୍ର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖିବେ, ନଚେତ୍ ଆପଣଙ୍କର ପ୍ରିୟଜନ ଆପଣଙ୍କଠାରୁ ଦୂରେଇ ପାରନ୍ତି। ଆପଣ ନିଜ ଜୀବନକୁ ନେଇ ଚିନ୍ତା କଲେ ମଧ୍ୟ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। କାହାକୁ ଖରାପ ବ୍ୟବହାର ନ କରିବା ପାଇଁ ମଧ୍ୟ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବିବାଦରେ ସୁବିଦ୍ୟା ଲାଭର ମଧ୍ୟ ସୂଚନା ମିଳୁଛି। ସୁଖ ସନ୍ତୋଷ ଲାଭ କରିପାରନ୍ତି। ବନ୍ଧୁଙ୍କ ସହାୟତା ପାଇ ଖୁସି ହୋଇପାରନ୍ତି। ପତ୍ନୀଙ୍କ ଠାରୁ ଯଥାର୍ଥ ସହାୟତା ମିଳିବ। ବ୍ୟବସାୟ ମଧ୍ୟ ଆପଣଙ୍କର ଲାଭଜନକ ରହିବ। ସର୍ବାଙ୍ଗୀନ ଉନ୍ନତି ମଧ୍ୟ ନିଶ୍ଚିତ ହେବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ରାମ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ। କନ୍ୟା ରାଶି, ଆଜି ଆପଣ ନିଜର ଦୈନନ୍ଦିନ ଜୀବନ କାର୍ଯ୍ୟରେ କିଛି ନୂଆ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ଯାହା ଆପଣ ପାଇଁ ବହୁତ ପୂର୍ବରୁ କରିବା ପାଇଁ ଚାହୁଁଥିଲେ ସେଥିପ୍ରତି ଧ୍ୟାନ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ସହ ଭଲରେ କଟିବ। ମନରେ ଅହମ୍ଭାବ ପୋଷଣ କରିପାରନ୍ତି। ସୁଖ ଶାନ୍ତିରେ ଦିନଟି ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଫେରି ପାଇବେ। କରଜ ନିଶ୍ଚିତ ଆଜି ଶୁଝିବେ। ପ୍ରତିକାର ହିସାବରେ ଆଜି କଳା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ତୁଳା ରାଶି, ଆଜି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ପଛରେ ଯେପରି ପଶ୍ଚାତାପ କରିବାକୁ ନ ପଡ଼େ। ଭାବିଚିନ୍ତି ନିଷ୍ପତ୍ତି ନେଲେ ଆପଣଙ୍କ ଶେଷରେ ସୁଖଭୋଗ କରିବେ ଏବଂ ପାରିବାରିକ ବୁଝାମଣା ଉତ୍ତମ ରହିବ। ସମୃଦ୍ଧିର ଆୟ ଆରମ୍ଭ ହେବ। ସନ୍ତାନ ଲାଭର ସୂଚନା ମଧ୍ୟ ମିଳୁଛି। ବୁଦ୍ଧିମାନ ହେବେ। ଧନ ସହିତ ସରକାରୀ ମାନ୍ୟତା ମଧ୍ୟ ମିଳିବ। ପୁତ୍ର ସୁଖ ମିଳିପାରେ। ପରୋପକାର ହେବେ। ସୁଖ ଭୋଗ ମଧ୍ୟ କରିବେ। ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭଦାୟକ ଅଟେ। ବିଛା ରାଶି, ଆପଣ ଆଖି ବନ୍ଦ କରି ବିଶ୍ୱାସ କରୁଥିବା ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନଚେତ କୌଣସି ଦିନ ଆପଣ ସମସ୍ୟାରେ ପଡ଼ିପାରନ୍ତି। ନିଷ୍ପତ୍ତି ନେବା ସମୟରେ ଆପଣ ନିଜର ମନର କଥା ମଧ୍ୟ ଶୁଣନ୍ତୁ। ଯଦି ସାମ୍ନା ଲୋକର କଥା ସତ ଲାଗିଥାଏ, ତେବେ ନିଷ୍ପତ୍ତି ତାଙ୍କ ହାତରେ ଛାଡ଼ନ୍ତୁ ନାହିଁ। କୃଷି କ୍ଷେତ୍ରରେ ମଧ୍ୟ ଲାଭଦାୟକ ହେବ। ଯାନବାହନ ସୁଖ ମିଳିପାରେ। ଗୃହ ପରିବେଶ ପ୍ରଦୂଷଣ ରହିବ। ସୁମିଷ୍ଟ ଭୋଜନରେ ଅପ୍ୟାୟିତ ହେବେ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଆସିବ। କୂଳ ପ୍ରଧାନ ହେବେ। ଧନାନ୍ୱିତ ମଧ୍ୟ ହେଇପାରନ୍ତି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆଜି ଆପଣଙ୍କୁ ମିଳିପାରେ। ପ୍ରତିକାର, ଅସହାୟ ବୃଦ୍ଧଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ଧନୁ ରାଶି, ଆଜି ଆପଣ ସାମାନ୍ୟ ଦୁଃଖିତ ରହିବେ, କାରଣ ଆଜି ଆପଣଙ୍କୁ ନିଜ ଲୋକ ହିଁ ନିରାଶ କରିପାରନ୍ତି। ଆପଣଙ୍କ କାମରେ ଦେଖାଯାଉଥିବା ବାଧା କ୍ଷଣସ୍ଥାୟୀ ଅଟେ, ଯାହା ଉପଯୁକ୍ତ ସମୟରେ ମଧ୍ୟ ସମାପ୍ତ ହେଇଯିବ। ଅଧିକ ଶ୍ରମର ଶିକାର କରିବାକୁ ହେବ। ଅର୍ଥ ସଞ୍ଚୟ ମଧ୍ୟ କରିପାରନ୍ତି। ବୁଦ୍ଧି ଚାଳନା କରି କାର୍ଯ୍ୟକ୍ଷେତ୍ରରେ ଆଗୁସାର ମଧ୍ୟ ହେବେ। ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତ ହେଇପାରେ। ସକଳ ଗୁଣ ଆଧାର ହେବେ। ସୁଖଭୋଗ କରିବେ। କାବ୍ୟ ଶାସ୍ତ୍ରାନୁକ୍ତ ହେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମକର ରାଶି, ଆପଣ ଯଦି ନିଜ କାର୍ଯ୍ୟକୁ ସ୍ଥିର ହୋଇଥିବା ତାରିଖ ପୂର୍ବରୁ ଶେଷ କରିପାରୁନାହାନ୍ତି, ତେବେ ସାବଧାନ ରୁହନ୍ତୁ। ଯଦି ଆପଣ କୌଣସି ଚାକିରି କିମ୍ବା ଛାତ୍ରବୃତ୍ତି ପାଇଁ କାମ କରୁଛନ୍ତି, ତେବେ ସଫଳତା ବା ସତର୍କତା ନିଶ୍ଚିତ ଅବଲମ୍ବନ କରନ୍ତୁ। ଆଶାବାଦୀ ହେବେ। ଧନ ଆଗମନର ମଧ୍ୟ ସୂଚନା ମିଳୁଛି। ଗୁରୁ କୃପା ଲାଭ କରିପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ଲାଭ ହେଇପାରେ। ନୃତ୍ୟ ସଙ୍ଗୀତ ପ୍ରିୟ ହେବେ। ଉପଯୁକ୍ତ କର୍ମାନୁକ୍ତ ହୋଇପାରନ୍ତି। ଯଶସ୍ୱୀ ମଧ୍ୟ ହେବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ କିଛି ଲାଭ ଆଜି ହେଇପାରେ। ପ୍ରତିକାର ହିସାବରେ ଆଜି ମାଦକ ଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଶନି ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। କୁମ୍ଭ ରାଶି, ଆଜି ଆପଣ କୌଣସି ସରକାରୀ ଉଚ୍ଚ ଅଧିକାରୀଙ୍କ ସହ ସାକ୍ଷାତ ହୋଇପାରେ, ଯିଏ ଆପଣଙ୍କୁ ସରକାର ସମ୍ବନ୍ଧିତ କାମ କରିବାରେ ସାହାଯ୍ୟ କରିବେ। ସଙ୍ଗୀତର ମଧ୍ୟ ଆନନ୍ଦ ଅନୁଭବ କରିପାରନ୍ତି। ଶ୍ରୀଚନ୍ଦ୍ର ଭୋଗ ହେତୁ ଉତ୍ତମ ଭୋଜନରେ ଅପ୍ରିୟାତ ହୋଇପାରନ୍ତି। ଧନବାନ ହେବେ। ଗୁଣଜ୍ଞ ମଧ୍ୟ ହୋଇପାରନ୍ତି। ଉପାର୍ଜନ ଊଣା ହେବ ନାହିଁ। ସୁସ୍ଥ ନିରାମୟ ରହିବେ। ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆଜି ଆପଣଙ୍କ ପାଖକୁ ଆସିପାରେ। ପ୍ରତିକାର, ଅସହାୟ ବୃଦ୍ଧଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ଆଜି ଆପଣ ଜଣାଶୁଣା ଲୋକମାନଙ୍କ ମଧ୍ୟରେ ଚାଲିଥିବା ସମସ୍ୟାର ସମାଧାନ ହେବ। ଏଥିପାଇଁ ଆପଣ ପ୍ରଶଂସନୀୟ ମଧ୍ୟ ହେବେ। ପରିବାରର ସମସ୍ୟାର ଆଜି କିଛି ବ୍ୟସ୍ତ ରହିପାରନ୍ତି। ଦେବ ବ୍ରାହ୍ମଣ ଭକ୍ତ ମଧ୍ୟ ହୋଇପାରନ୍ତି। ପତ୍ନୀଙ୍କ ଉପଦେଶକୁ ପ୍ରାଧାନ୍ୟ ଦେବେ। କରିତ କର୍ମା ମଧ୍ୟ ହେବେ। ଧର୍ମାସକ୍ତ ହେବେ। ମତିବାନ ମଧ୍ୟ ହୋଇପାରନ୍ତି। ପୁତ୍ର ମିତ୍ର ହେତୁ ସୁଖଭୋଗ କରିବେ। ଖର୍ଚ୍ଚାନ୍ତରେ ମଧ୍ୟ ଆଜି ପଡ଼ିପାରନ୍ତି। ତେଣୁ ଆଜି ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ।